ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ସତର୍କ ସୂଚନା, ଏକା ସମୟରେ ପାକିସ୍ତାନ ଏବଂ ଚୀନ ସହିତ କରିବାକୁ ପଡ଼ିପାରେ ଯୁଦ୍ଧ। ନୂଆଦିଲ୍ଲୀରେ ଏକ ସେମିନାରରେ ଯୋଗଦେଇ ଏକଥା କହିଛନ୍ତି ଜେନେରାଲ ରାୱତ। ପରମାଣୁ ଅସ୍ତ୍ର ଥିବା କିମ୍ବା ପଡ଼ୋଶୀ ଗଣତାନ୍ତ୍ରିକ ଦେଶ ସହିତ ଯୁଦ୍ଧ ହେବ ନାହିଁ ଭାବିବା ଭୁଲ ବୋଲି ସେନା ମୁଖ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପଡ଼ୋଶୀ ପାକିସ୍ତାନ ଛାୟା ଯୁଦ୍ଧ ଜାରି ରଖିଥିବା ବେଳେ ସେ କେବେ ବି ସୁଧୁରିବ ନାହିଁ। ପାକିସ୍ତାନ ଭାରତକୁ ତାର ସବୁଠାରୁ ବଡ଼ ଶତ୍ରୁ ମନେକରେ ବୋଲି କହିଛନ୍ତି ଜେନେରାଲ ରାୱତ। ତାଙ୍କ ସହ ଭାରତ ମତଭେଦ ଦୂର କରିବାର ସମ୍ଭାବନା କ୍ଷୀଣ ବୋଲି ସେ କହିଛନ୍ତି। ଆରପଟେ ଡୋକଲାମ ବିବାଦ ପ୍ରସଙ୍ଗରେ ସେ କହିଛନ୍ତି, ଚୀନ ନିଜକୁ ଅଧିକ ପ୍ରସ୍ତୁତ କରୁଛି ଏବଂ ଆଗାମୀ ସମୟରେ ସେମାନେ ଆଉଥରେ ଭାରତୀୟ ସୀମାରେ ଅନୁପ୍ରବେଶ କରିବାର ସମ୍ଭାବନା ରହିଛି। ନୂଆ ନୂଆ ସ୍ଥାନରେ ଚୀନ ସେନା ପଶି ଆସିବାକୁ ଉଦ୍ୟମ କରିବେ ଏବଂ ସେଥିପାଇଁ ଆମକୁ ସତର୍କ ରହିବା ପାଇଁ ପଡ଼ିବ ବୋଲି ସେନା ମୁଖ୍ୟ ସତର୍କବାଣୀ ଶୁଣାଇଛନ୍ତି। ଭାରତ ଚୀନ ମଧ୍ୟରେ ଯୁଦ୍ଧ ହେଲେ ପାକିସ୍ତାନ ଏହାର ଫାଇଦା ଉଠାଇବା ପାଇଁ ଉଦ୍ୟମ କରିପାରେ ବୋଲି ସେ କହିଛନ୍ତି। ତେଣୁ ଭାରତୀୟ ସେନା ସବୁ ପରିସ୍ଥିତି ପାଇଁ ସଜାଗ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଶଙ୍କା ପ୍ରକାଶ କରିଛନ୍ତି ଜେନେରାଲ ରାୱତ ଯେ ଏକା ସମୟରେ ଚୀନ ଏବଂ ପାକିସ୍ତାନ ଯଦି ଆକ୍ରମଣ କରନ୍ତି, ତାହେଲେ ଭାରତୀୟ ସେନାକୁ, ଭାରତୀୟ ସରକାରଙ୍କୁ ଏଥିପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଯେଉଁ ଆଶଙ୍କା କରିଛନ୍ତି ସ୍ଥଳସେନା ମୁଖ୍ୟ ଯେ ପରିସ୍ଥିତି ଏମିତି ଆସିପାରେ, ପାକିସ୍ତାନ ଏବଂ ଚୀନ ଏକାବେଳକେ ନିଜର ରୂପ ଦେଖାଇ ପାରନ୍ତି ଏବଂ ଭାରତ ଉପରେ ଆକ୍ରମଣ ହୋଇପାରେ, ପରିସ୍ଥିତି ଏମିତି ହେଇପାରେ ଯେ ଭାରତକୁ ଏକା ସଙ୍ଗରେ ପାକିସ୍ତାନ ଏବଂ ଚୀନ ସହିତ ଯୁଦ୍ଧ କରିବା ପାଇଁ ପଡ଼ିପାରେ, ଆପଣ ବି ସମାନ ଆଶଙ୍କା କରନ୍ତି କି?
ଯାହା ଜେନେରାଲ ରାୱତ ଯାହା ଆଶଙ୍କା କରିଛନ୍ତି ଏଟା ନିଶ୍ଚିତ ସତ୍ୟ, କାରଣ ଚୀନ ସୀମାନ୍ତ ଅସମାହିତ ଅବସ୍ଥାରେ ରହିଛି। ଚୀନ ସହିତ ଯୋଉ ସୀମା ବିବାଦ ଆମର ସରିନାହିଁ ଏବଂ ସେଟା ଏପର୍ଯ୍ୟନ୍ତ ସମାଧାନ ନ ହେବା କାରଣରୁ ଚୀନ ବାରମ୍ବାର ଅନୁପ୍ରବେଶ କରୁଛି। ସେହିଭଳି ପାକିସ୍ତାନ ମଧ୍ୟ ଜାମ୍ମୁ କାଶ୍ମୀର ସୀମାନ୍ତରେ ଯେଉଁ ପ୍ରକାରର କାର୍ଯ୍ୟକଳାପ ଜାରି ରଖିଛି, ଭବିଷ୍ୟତରେ ସେଟା ଗୋଟିଏ ବିରାଟ ରୂପ ନେବ ବୋଲି ଆଶା କରିବା ଠିକ ହେବ। କାରଣ ବର୍ତ୍ତମାନ ପାକିସ୍ତାନ ଏବଂ ଚୀନର ସମ୍ପର୍କ ବହୁତ ବଢିଯାଇଛି। ସେମାନଙ୍କର ବନ୍ଧୁତ୍ୱ ବଢିଯିବା କାରଣରୁ ସେମାନେ ଉଭୟ ଏକ ସଙ୍ଗେ ଭାରତ ଉପରେ ଆକ୍ରମଣ କରିବାକୁ ନିଶ୍ଚିତ ଚେଷ୍ଟିତ ରହିବେ ଏବଂ ସେଥିପାଇଁ ଭାରତୀୟ ସେନା ପ୍ରସ୍ତୁତ ରହିବାକୁ ଜେନେରାଲ ରାୱତଙ୍କର ଦେଇଥିବା ସେନା ମୁଖ୍ୟଙ୍କର ଦେଇଥିବା
କର୍ଣ୍ଣେଲ ମହାପାତ୍ର, କିନ୍ତୁ ନିକଟ ଭବିଷ୍ୟତରେ ଯେ ଏମିତି ଏକ ଯୁଦ୍ଧ ହେଇପାରେ ସେ ସମ୍ଭାବନା ଖୁବ୍ କ୍ଷୀଣ, କିନ୍ତୁ ଭାରତକୁ ଦୀର୍ଘମିଆଦୀ ସୂତ୍ରରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ, କାରଣ ପାକିସ୍ତାନ ଏବଂ ଚୀନ ଉଭୟ ଅବିଶ୍ୱାସୀ, ଉଭୟଙ୍କୁ ଦୀର୍ଘକାଳୀନ ସମୟ ପର୍ଯ୍ୟନ୍ତ ବିଶ୍ୱାସ କରାଯାଇ ନପାରେ।
ନାଇଁ, ସେଇଟା ଯାହା କହିଲେ ଠିକ କହିଲେ, କାରଣ ଉଭୟଙ୍କୁ ବିଶ୍ୱାସ କରାଯାଇ ପାରିବ ନାହିଁ ଏବଂ ଆମର ସେଥିପାଇଁ ପ୍ରସ୍ତୁତି, ଦୀର୍ଘକାଳୀନ ପ୍ରସ୍ତୁତି ଯୋଉଟା ଆପଣ ସୂଚାଇଲେ ସେଟା ଆବଶ୍ୟକ ନିଶ୍ଚିତ ରହିଛି ବୋଲି ସେଟା ଆଗରୁ ଆମେ ଜାଣିଥିଲୁ ଏବଂ ଆଗରୁ ଆମେ ପ୍ରସ୍ତୁତ ରହିବା ପାଇଁ ବାରମ୍ବାର ସରକାରଙ୍କୁ ତାଗିଦ କରିଥିଲୁ। କିନ୍ତୁ ବିଭିନ୍ନ ସମୟରେ ଏହା ଫଳପ୍ରସୂ ହେଇପାରିନି।
ଆଜ୍ଞା,
ଯାହା ବର୍ତ୍ତମାନ ଜେନେରାଲ ରାୱତ କହିଛନ୍ତି ତାହା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ତାକୁ ସରକାର।
ତ ସେନା ତିନି ସେନାବାହିନୀ ସହିତ ପ୍ରତିରକ୍ଷା ମନ୍ତ୍ରାଳୟ ଏହାକୁ ନଜରରେ ରଖି ବର୍ତ୍ତମାନ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି ଦୀର୍ଘ ମିଆଦୀ ସୂତ୍ରରେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ। ଶେଷରେ ନିଜ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିବା ମାନିଛି ପାକିସ୍ତାନ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଖ୍ୱାଜା ଆସିଫ ଏକଥାକୁ ସ୍ୱୀକାର କରି କହିଛନ୍ତି ଯେ ପାକିସ୍ତାନରୁ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋୟବା ଏବଂ ଜୈଶ ଏ ମହମ୍ମଦ ପରିଚାଳିତ ହେଉଛି। ବ୍ରିକ୍ସରେ ଘୋଷଣାନାମା ନେଇ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଏହା ଚୀନର ଆନୁଷ୍ଠାନିକ ମନ୍ତବ୍ୟ ନୁହେଁ, କାରଣ ଏ ସଂଗଠନରେ ଭାରତ, ରୁଷ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ପରି ଦେଶ ମଧ୍ୟ ରହିଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ ବନ୍ଧୁ ରାଷ୍ଟ୍ରର ମନ୍ତବ୍ୟକୁ ନେଇ ଅଧିକ ଚର୍ଚ୍ଚା କରିବା ଅନୁଚିତ ବୋଲି ଆସିଫ କହିଛନ୍ତି। ଏହାସହ ଏସବୁ ସଂଗଠନକୁ ରୋକ ଲଗାଇବା ପାଇଁ କିଛି କାମ କରିବା ପାଇଁ ପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି। ବିଶ୍ୱ ସମୁଦାୟ ପାକିସ୍ତାନ ଉପରେ ପଡୁଥିବା ଚାପ ଦୃଷ୍ଟିରୁ ଏମିତି କିଛି କରି ନିଜକୁ ପ୍ରମାଣିତ କରିବା ପାଇଁ ପଡ଼ିବ ବୋଲି ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି।